ବର୍ତ୍ତମାନ ବନ୍ୟା ବାତ୍ୟାର ସମୟ ହୋଇଥିବାରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ପ୍ରଶିକ୍ଷଣର ବ୍ୟବସ୍ଥା କରିଛନ୍ତି ସରକାର, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକେ ନିଜକୁ ସୁରକ୍ଷା ଦେଇପାରିବେ। ମାତ୍ର ଏହି ପ୍ରଶିକ୍ଷଣରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତ ଅନ୍ତର୍ଗତ ଚାଉଳତି ଗ୍ରାମରେ। ଏହି ଗ୍ରାମଟି ସମୁଦ୍ର କୂଳରେ ରହିଥିବାରୁ ଲୋକଙ୍କ ବିପର୍ଯ୍ୟୟ ସମୟରେ ସୁରକ୍ଷିତ ରଖିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଏହି ବାତ୍ୟା ଆଶ୍ରୟସ୍ଥଳୀରେ ଏକ କମିଟି ଗଠନ କରାଯାଇ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରତିବର୍ଷ ଗ୍ରାମବାସୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ। ମାତ୍ର ଚଳିତ ବର୍ଷ ଏଠାରେ କୌଣସି କମିଟି ଗଠନ ନ କରି, କାହାକୁ କିଛି ନ ଜଣାଇ ଗ୍ରାମଠାରୁ 5 କିଲୋମିଟର ଦୂରରେ ଦକ୍ଷିଣ ଜମ୍ଭୀରାଇ ଗ୍ରାମରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀରେ ସରପଞ୍ଚ ବାହାର ଗ୍ରାମର କିଛି ଲୋକଙ୍କୁ ନେଇ ପ୍ରଶିକ୍ଷଣ କରିଥିବା ଅଭିଯୋଗ ହୋଇଛି। ଲୋକଙ୍କ କହିବା କଥା, ସମୁଦ୍ର କୂଳିଆ ଲୋକଙ୍କୁ ପ୍ରଶିକ୍ଷଣ ନ ଦେଇ ବାହାର ଲୋକଙ୍କୁ ପ୍ରଶିକ୍ଷଣ ଦେଲେ ଲୋକେ କେମିତି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବେ? ସବୁଠାରୁ ବଡ଼ କଥା ହେଉଛି, ଏହି 5 ଦିନିଆ ପ୍ରଶିକ୍ଷଣ ପାଇ ଆସିଥିବା ସରକାରୀ ଅନୁଦାନ 1,53,000 ଟଙ୍କା ଆତ୍ମସାତ କରିବା ପାଇଁ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀ ଏମିତି କରିଥିବା ଅଭିଯୋଗ ହୋଇଛି।
ସାର୍, ଏଇଠି ବାତ୍ୟା ଘରେ ମିଟିଂ ଦେବା ବୋଲିକି 7 ଦିନ କାଳ ବିଡ଼ିଓ ଆଉ ସରପଞ୍ଚ କହିଯାଇଥିଲେ। ଆମର ଏଠି ସବୁ ଉପସ୍ଥିତ ମେମ୍ବର ମାନେ ଅଛୁ, କିନ୍ତୁ ସରପଞ୍ଚ ଆଉ ବିଡ଼ିଓ ତାଙ୍କର ଚୁପ୍ ଚୁପ୍ ଦକ୍ଷିଣ ଜମ୍ଭୀରାଇ ବାତ୍ୟା ଘରେ ତାଙ୍କର ମିଟିଂ କରୁଛନ୍ତି। ଆମେ ତ ଜାଣିନାହିଁ। ଆମେ ତ ଏଠି ମିଟିଂ ଦେବା ପାଇଁ ସମସ୍ତେ ମେମ୍ବର ମାନେ ଆସିକି ବସିଅଛୁ, ତାଙ୍କର ସେଠି ତାଙ୍କର ମିଟିଂ କରିଦେଇଛନ୍ତି। ଆମର ଦାବି ହେଉଛି ସାର୍ ଯେ ଆମର ତ ଏଠି ସମୁଦ୍ର ପାଖର ଲୋକମାନେ, ଆମେ ଆଗେ ସଜାଗ ହେବା ଦରକାର ନା ଦକ୍ଷିଣ ଜମ୍ଭୀରାଇର ଆଗେ ସଜାଗ ହେବା ଦରକାର? ଆମେ ଚାହୁଁଛୁ, ଆମର ଦାବି ହେଉଛି ଯେ ତୁରନ୍ତ ବିଡ଼ିଓ ଆଉ ସରପଞ୍ଚ ଆସିକି ଆମ ବାତ୍ୟା ଘରେ, ଚାଳୁତି ବାତ୍ୟା ଘରେ ମିଟିଂଟା କରନ୍ତୁ।
ଆମର ଏଠି ବାତ୍ୟା ଘରେ ଯେଉଁ ମିଟିଂ ହେଇଥିଲା, ସେଦିନ ଯେଉଁ ରେଗୁଲେସନ୍ ଲେଖା ହେଲା, ହଁ ହେଇଥିଲା, ସେଠି ଲେଖା ଫେଖା ସବୁ ହେଇଗଲା। ଆମେ କେତେ ଜଣ ଗାଁର ପ୍ରାୟ 50 ଜଣ ଖଣ୍ଡେ କି ବେଶୀ ଥିଲୁ, ସବୁ ସିଗ୍ନେଚର୍ କରାହେଲା। ସେଇ ସବୁ ସିଗ୍ନେଚର୍କୁ ନେଇକି ଦକ୍ଷିଣ ଜମିରାଇରେ ପୁଣି ମିଟିଂ କରାହେଲା, ଫର୍ଜରୀ ମିଟିଂ, ଯାହାକି ଏଠିକା ସିଗ୍ନେଚର୍ ନେଇକି ସେସବୁକୁ ଏକମତ କରି ସେଠି ମିଟିଂ କରାହେଲା, ଯାଇକି ସେଠି ଟ୍ରେନିଂ ଦିଆହେଲା। ବାତ୍ୟା ଘରଟା ଏଠି ଟ୍ରେନିଂ ଦିଆହେବ ଯାଇକି ଦକ୍ଷିଣ ଜମିରାଇରେ, ତାହେଲେ ଏଠିକା ଲୋକ ବଞ୍ଚିବେ କିଭଳିଆ? ଏଠି ଯଦି ସୁନାମି ଆସେ ବା କୌଣସି ବନ୍ୟା ଝଡ଼ ଯଦି ଆସେ, ଏଠିକା ଲୋକ ଉଦ୍ଧାର କରିବ କିଏ? ଏଠି ନନ୍ ଟ୍ରେନିଂ ବାଲା ସବୁ ଯେ ରହିଲେ, ଏମାନେ କ'ଣ କରିବେ? ତେଣୁକରି ବିଡ଼ିଓ ଏବଂ ସରପଞ୍ଚ, ଦରକାର ପଡ଼ିଲେ ଆମେ କଲେକ୍ଟରକୁ ବି ଜଣେଇବୁ ଯେ ଆମ ଏଇ ବାତ୍ୟା ଘରେ ମିଟିଂ ହଉ, ଚାଳୁତି ବାତ୍ୟା ଘରେ ମିଟିଂଟା ହଉ।
ଯେଉଁ ଆମର ଓଡ଼ିଶା ସରକାରଙ୍କର ଇଏ ଥିଲା, ସେଫ୍ଟି ଆଉ ଫାଷ୍ଟ ଏଡ଼୍ ଟ୍ରେନିଂ ପ୍ରତ୍ୟେକ ବାତ୍ୟା ଘରେ ହେବ, ତ ଆମର ଏଠି ବି ସେମିତି ହେବାର ଥିଲା। ସବୁ ଜାଗାରେ ସରିଯାଇଛି, କେବଳ ଚାଉଳତିର ହେବାର ଥିଲା। ତ ଚାଉଳତିର ହେବା ପାଇଁ ଆମର ଏଠି ଯେଉଁ ଗଲା ଗୋଟେ ବର୍ଷ ହେଲାଣି ଏଠି ଟ୍ରେନିଂ ମାନେ କମିଟି ପାଇଁ ଡିଷ୍ଟ୍ରିବ୍ୟୁଟ୍ ଚାଲିଛି। ତ ଆମେ ସେ କଥା ନେଇକି ବିଡ଼ିଓଙ୍କୁ ଜଣେଇଥିଲୁ, ସରପଞ୍ଚକୁ ବି ଜଣେଇଥିଲୁ। ତ ବିଡ଼ିଓ ଆମକୁ କହିଥିଲେ ଯେ ସେଠାରେ ନୂଆ କମିଟି ହେଇକି ଆପଣଙ୍କର ଟ୍ରେନିଂଟା ହେବ। ତ ଆଜି ଗୋଟେ ବର୍ଷ ହେଲାଣି, କୌଣସି ଏଠି ମିଟିଂ କି କୌଣସି କମିଟିର କୌଣସି ଦେଖା ନାହିଁ। ହଠାତ୍ ସେମାନେ ପହଞ୍ଚିଗଲେ ଯେ ଟ୍ରେନିଂ ହେବ। ତ ଏଠି ଆସିକି ଯେତେବେଳେ ଆମେ ପହଞ୍ଚିଲୁ ଯେ ଆପଣ କମିଟି କରିବାର ଥିଲା, ତ କମିଟି ନ ହେଇକି ଟ୍ରେନିଂ କେମିତି ହେବ? ତ ସିଏ ଆଉ କିଛି ନ କହିକି କହିଲେ ଆପଣଙ୍କର ଏଠି ଟ୍ରେନିଂ ହେବ। 2 ଦିନ 3 ଦିନ ଆପଣ ଏମିତି କରିକି ସେମାନେ ଟ୍ରେନିଂ କଲେ ନାହିଁ। ଏଠୁ 3 କିଲୋମିଟର ଦୂର ଦକ୍ଷିଣ ଜମିରାଇ ବାତ୍ୟା ଘରେ ସେମାନେ ସରପଞ୍ଚ ଆଉ ବିଡ଼ିଓଙ୍କର ସହଯୋଗିତାରେ ସେଠି ନେଇକି ବନ୍ଦ ଘରେ 10-15 ଜଣ ଲୋକଙ୍କୁ ଡାକି ନେଇକି ସେଠି ସେମାନେ ଟ୍ରେନିଂଟାକୁ କଲେ।
ଆପଣ ଜାଣିଥିବେ, ଆମେ 15/12/22ରେ ସେଟା ପ୍ରୋଗ୍ରାମ୍ ହେଇଥିଲା ଏବଂ ବାତ୍ୟା ମିଟିଂ ପାଇଁ। କିନ୍ତୁ ସେଠି କିଛି ମୁଷ୍ଟିମେୟ ଲୋକଙ୍କର ପ୍ରରୋଚନାରେ ଗାଁ ଲୋକ ସେଠି ବିରୋଧ କରିଥିଲେ। ମିଟିଂ ଆରମ୍ଭ ହେଇଥିଲା ଏବଂ ସେଠି ମିଟିଂ ସବୁ ପ୍ରିପେୟାର ହେଇଥିଲା ଏବଂ ଆପଣ ଯେଉଁ NGO ତରଫରୁ ଯେଉଁ କର୍ମକର୍ତ୍ତା ସେମାନେ ବି ଉପସ୍ଥିତ ଥିଲେ। କିନ୍ତୁ ସେଠି କିଛି ଲୋକ ରାଜନୀତି ଦୃଷ୍ଟିକୋଣରୁ ବିରୋଧ କରିବାରୁ ସେଠି ଗଣ୍ଡଗୋଳ ମଧ୍ୟ ହେଇଥିଲା ଏବଂ ସେଥିପାଇଁ ଥାନାରେ ଏଫଆଇଆର୍ ଦିଆହେଇଥିଲା। ଏ ବିଷୟରେ ଏସ୍ଆର୍ସିଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଏସ୍ଆର୍ସି ଅଫିସରୁ ଡେପୁଟି ଏସ୍ଆର୍ସି ମଧ୍ୟ ଇନକ୍ୱାରିରେ ଆସିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଥିଲେ ଯେ ସେଠି ଆପଣଙ୍କର ଯେଉଁ ଯାହା ନାଁରେ ଏଫଆଇଆର୍ ଦିଆହେଇଛି, ସେଟାକୁ ଆପଣ ଥାନାରେ ଏନସିଓର କରିକି ତା ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ତାପରେ ରହିଲା ଆପଣଙ୍କର ଆମେ 30ଟି ଯେଉଁ ବାତ୍ୟା ଆଶ୍ରୟ ଥିଲା, ଆମେ ସେ ଇନ୍ the mean time 29ଟି ବାତ୍ୟା ଆଶ୍ରୟସ୍ଥଳୀ ଆମେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଏବଂ ନେଇକି କରିପାରିଲୁ। କିନ୍ତୁ ସେଇ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ମୁଁ ବହୁତ ଦିନରୁ ଚେଷ୍ଟା କଲି ଏବଂ ସେଠି ଯେଉଁମାନେ ବିରୋଧ କରୁଥିଲେ ତାଙ୍କ ସହିତ ଆଲୋଚନା କରିଥିଲି ବ୍ୟକ୍ତିଗତ ସ୍ତରରେ, ଅଫିସିଆଲ ସ୍ତରରେ। ବହୁତ ଆଲୋଚନା କଲା ପରେ ମଧ୍ୟ ସେମାନେ ମୋତେ ପ୍ରତିଶ୍ରୁତି ଦେଲେ ଯେ ଆପଣ କରନ୍ତୁ, ଆମେ କିଛି ବିରୋଧ କରିବୁ ନାହିଁ। କିନ୍ତୁ ବିରୋଧ କରିବାର ଉଦ୍ଦେଶ୍ୟ କିଛି ନାହିଁ, ସେମାନେ ଗୋଟେ ଚାହୁଁଛନ୍ତି ଯେ ରାଜନୀତି ଦୃଷ୍ଟିକୋଣରୁ, କୌଣସି ସମୂହ ସ୍ୱାର୍ଥରୁ ନୁହେଁ, ରାଜନୀତି ଦୃଷ୍ଟିକୋଣରୁ ସରପଞ୍ଚକୁ ସେମାନେ ବିରୋଧ କରୁଛନ୍ତି ଗୋଟେ ପାର୍ଟି ଲାଇନ୍ରେ। ତେଣୁକରି ତାଙ୍କୁ ମୁଁ ବୁଝେଇଲା ପରେ ମଧ୍ୟ ସେମାନେ, ଆମେ ଦିନେ ଚେଷ୍ଟା କଲୁ ସେ ଚଳନ୍ତିରେ କରିବା ପାଇଁ, କିନ୍ତୁ ତଥାପି ବିରୋଧ ହେଲା। କିନ୍ତୁ ସେମାନେ ରାଜି ହେଲେ, କିନ୍ତୁ ତଥାପି ସେମାନେ ବିରୋଧ କଲେ। ଆମେ ଅନ୍ୟାନ୍ୟ ଉପାୟ ନ ପାଇ ଏବଂ ଚେଷ୍ଟା କରିବା ସତ୍ତ୍ୱେ ଆମେ ଯେତେବେଳେ ମୁଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସିରେ କଥା ହେଲୁ, କହିଲେ ଆମେ ଯେମିତି ହେଲା ଏଟା କରିବାକୁ ପଡ଼ିବ, ଏଟା ସରକାର ତ ବ୍ୟବସ୍ଥା କରିଛନ୍ତି, ସବୁ ବାତ୍ୟା ସ୍ଥଳ ମିଟିଂ ହେବ, ତେଣୁ ଆମେ ଏଇଟା କରିବାକୁ ପଡ଼ିବ।
Bureau report, Kamiyab TV.